ହ୍ୟାଲୋ, ହାଏ, ମୁଁ ଅଙ୍କିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଙ୍କିତ ରଥ ଲାଇଫ୍ ଷ୍ଟାଇଲ୍ ଆଉ ପୁରୁଣା ବ୍ଲଗ୍ସ ଭିଡ଼ିଓକୁ। ତ ମୁଁ ଏବେ ବର୍ତ୍ତମାନ ଘରକୁ ଆସିଛି। ତ ହଷ୍ଟେଲରେ ଥିଲି, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ତ ମୁଁ ଏବେ ବର୍ତ୍ତମାନ ଘରକୁ ଆସିଛି। ତ ଘରେ ଆଜି ଟିକେ ମଟନ୍ ମାଡ଼ ହେବ, ଆଉ କ'ଣ କେମିତି ହେବ କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରି, ଲାଇକ୍ କରି, କମେଣ୍ଟ କରି, କେଉଁ ପାର୍ଟି ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଏ, କାହିଁକିନା ବହୁତ ଦିନ ପରେ ମୁଁ ବ୍ଲଗ୍ଟା ପକାଉଛି ମଟନ୍ର। ଯଦି ରେସିପିଟି ଭଲ ଲାଗୁଛି, ତାହେଲେ ଆପଣମାନେ ଘରେ କରି ଖାଆନ୍ତୁ। କେମିତି କ'ଣ ଟେଷ୍ଟ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ବ୍ଲଗ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ଷ୍ଟାର୍ଟ କରିଦେଇଛି। ତ ଏବେ ଘରକୁ ଯିବା, ଦେଖିବା କ'ଣ କେତେ ବାଟ ପ୍ରୋସେସ୍ ଗଲାଣି, ଆପଣମାନଙ୍କୁ ଦେଖିବା। ଆଉ ଚାଲନ୍ତୁ। ତ ବର୍ତ୍ତମାନ ଏପଟରେ ପିଆଜ, ଏଠି ଚିନି, ଗୋଟା ମସଲା ପୁରା ରେଡ଼ି। ତ ଏପଟେ ଦେଖିପାରୁଥିବେ ପୁରା ଯେଉଁ ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା ପଡ଼ିକି ରେଡ଼ି। ସେପଟେ ଦେଖିପାରୁଥିବେ ଚୁଲିରେ ପୁରା ବସିକି ରେଡ଼ି। ତ ଆଜି ପୁରା ଅଲଗା ପ୍ରକାର ହେବ। ଦେଖିପାରୁଥିବେ ମିଟ୍ ମସଲା ଆସିକି ପୁରା ରେଡ଼ି। ଆଉ ଆପଣମାନଙ୍କୁ ଦେଖିବି ପ୍ରୋସେସ୍ଟି, ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ଦିନ ହେଲାଣି ବ୍ଲଗ୍ ଭିଡ଼ିଓଟି ଆସିନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଥରେ ସରି ମାଗୁଛି। ଏଥର ମୁଁ ଗଲେ ହଷ୍ଟେଲକୁ ଦେଖିବା। ତ ମୁଁ ଏବେ ଅଛି ଯେତେ ଦିନ ପର୍ଯ୍ୟନ୍ତ ଏଠି ବ୍ଲଗ୍ ମାନେ ଘର ବ୍ଲଗ୍ ପଡ଼ିବ, ତାପରେ ସେଠି ଗଲା ପରେ ସେଠିକା ବ୍ଲଗ୍ ଚାଲିବ। ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କ ଭଲ ପାଇବା ନିଶ୍ଚୟ ଜରୁରୀ, କାହିଁକିନା ମୁଁ ବହୁତ ବଡ଼ ଗ୍ୟାପ୍ ନେଇଯାଇଥିଲି। ଆଜ୍ଞା, ଭଲ ଭଲ ଭିଡ଼ିଓ ଆସିବ ଆଗକୁ, ଆଉ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ପ୍ରୋସେସ୍ଟିକୁ ଷ୍ଟାର୍ଟ ହେଇଗଲା ପରେ ଆପଣମାନଙ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଏବେ ତେଲରେ ତ ପିଆଜ, ସରି ପିଆଜ କହୁଛି, ଗୋଟା ମସଲା ଆଉ ଚିନି ପଡ଼ିକି ପୁରା ରେଡ଼ି। ସେପଟେ ଦେଖିପାରୁଥିବେ ପିଆଜ ଥୁଆ ହେଇଛି, ତ ଆଉ ଟିକେ ସମୟ ପରେ ପଡ଼ିବ। ଦେଖିପାରୁଥିବେ ପ୍ରୋସେସ୍ ପୁରା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଚୁଲିରେ ହେଉଛି ପୁରା ଅଲଗା ପ୍ରକାର। ଏପଟେ ଦେଖନ୍ତୁ ଖରା, କାଲି ପୁରା ମେଘ ହେଇକି ପୁରା ଅଲଗା ପ୍ରକାର। ତ ଏବେ ଦେଖିପାରୁଥିବେ ବର୍ତ୍ତମାନ ଏବେ ପିଆଜ ପଡ଼ିଗଲା। ତ ବର୍ତ୍ତମାନ ଆପଣମାନେ ଧୂଆଁଟା ହେଉଛି, ସେଥିପାଇଁ କ'ଣ ଆସୁଛି କ'ଣ ନାହିଁ ଆପଣମାନେ ନିଶ୍ଚୟ କମେଣ୍ଟ ଜଣାଇବେ। ଦେଖିପାରୁଥିବେ ଚୁଲିରେ ହେଉଛି, ଦେଖନ୍ତୁ ବୋଲ ହାତ ପଡ଼ିଯିବ। ଆଉ ପିଆଜ ବି ପଡ଼ିଗଲା। ମଟନ୍ ହେବ, ଅଲଗା ପ୍ରକାର ଉଡ଼େଇକି ଖାଇବା। ତ ଏ ହେଉଛି କଥା। କଳା ଦେଖାଯାଉଛି, କଳା ଦେଖାଯାଉଛି। ଆଉ ଦାଢ଼ି ଆଉ ଚୁଟି କଟା କେମିତି କ'ଣ ଲାଗୁଛି ନିଶ୍ଚୟ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ତ ଆଉ ଟିକେ ପରେ ପ୍ରୋସେସ୍ ଷ୍ଟାର୍ଟ। ତ ପ୍ରୋସେସ୍ ଆପଣମାନେ ଦେଖୁଛନ୍ତି ତ ଷ୍ଟାର୍ଟ ହେଇଗଲାଣି, ଅଧା ଅଧି ପ୍ରୋସେସ୍ ହେଇଛି। ତାପରେ ଆଉ କ'ଣ ହେବ କ'ଣ ନାହିଁ ଆପଣମାନେ ଦେଖିବା। ଆଉ ବ୍ଲଗ୍ ଭିଡ଼ିଓ ମାନେ କ'ଣ କରିବି, ମାନେ ବହୁତ ଇଏ ଭିତରେ ରହୁଛି ବୋଲି ସେଠି ପଳେଇ ଯାଇଥିଲି। କିଛି ବ୍ଲଗ୍ କରିବା ମାନେ କରିବା ତ ଦୂରର କଥା, ସମୟ ମିଳୁନଥିଲା। ସେଠି ଟାଇମ୍ ନାହିଁ, ତ ବ୍ଲଗ୍ କରିବାକୁ ସମୟ ହେଉନି। ତ ଘରକୁ ଆଇଲାକୁ ବ୍ଲଗ୍ କରିବାକୁ ସମୟ ହେଉଛି। ତ ସେଥିପାଇଁ ଆପଣମାନେ ଜାଣିପାରୁଥିବେ ନିଜର ଲୋକ, ଆଉ ଆପଣମାନଙ୍କୁ କ'ଣ ଜଣାଇବାକୁ ପଡ଼ିବ, ଆପଣମାନେ ତ ନିଜର ଲୋକ। ତ ବର୍ତ୍ତମାନ ଏବେ ଧୁଆ ଧୁଇ ପ୍ରକ୍ରିୟା ଏବେ ଷ୍ଟାର୍ଟ ହେଇଯିବ। ଆଉ ତ ଆପଣମାନେ ଦେଖିବା, ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ ବଟା ମସଲା ପଡ଼ିକି ପୁରା ରେଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠୁ ପୁରା ପଡ଼ିଲା। ଏବେ ଧୂଆଁ ଦେଉଛି, ଆପଣମାନଙ୍କୁ କ'ଣ ଦେଖିବେ। ଦେଖନ୍ତୁ, ମଟନ୍ ବାହାରିକି ରେଡ଼ି। ଖାଲି କେମିତି ଦେଖାଯାଉଛି ଦେଖନ୍ତୁ, ବିନା ପାଣି ମିଶା। ଦେଖନ୍ତୁ ଅଲଗା ପ୍ରକାର ଚର୍ବି ଦେଖୁଛନ୍ତି, ପୁରା ଅଲଗା ପ୍ରକାର। ଧୁଆ ହେବ, ତ ଆପଣମାନଙ୍କୁ ଦେଖେଇବା। ଆଉ ସେପଟେ ଦେଖିପାରୁଥିବେ ଏବେ ଚାଲିଛି କଷାକଷି। ଦେଖିପାରୁଥିବେ ଫାଇନାଲି ଏବେ ମଟନ୍ ଧୁଆ ଧୁଇ ହେଇକି ଏପଟେ ପାଣି ଥୋଇ ଦେଖିପାରୁଥିବେ ମଟନ୍ ଧୁଆ ଧୁଇ ପଡ଼ିଯାଇଛି। ଆପଣଙ୍କୁ ଲାଇଟ୍ ଟିକେ ସର୍ଟ ହେଉଛି ବୋଲି ଆପଣମାନଙ୍କୁ ମାନେ ଲାଇଟ୍ ଚାର୍ଜ ବସେଇଛି, ତ ଆପଣମାନଙ୍କୁ ଆଣିକି ଦେଖେଇବି। ଦେଖିପାରୁଥିବେ ତ ବର୍ତ୍ତମାନ ଏବେ ଇଏ ହେଇଗଲା ପରେ ତାପରେ ଏବେ ତ ଏଇଟା ଟିକେ ସମୟ କଷା ହେବ। ତାପରେ ଏଇଟା ଯେଉଁ ଦିଆ ହେଇଛି, ତାପରେ ସିଝିଗଲା ପରେ ତାପରେ ଦେଖିପାରୁଥିବେ ଅଲଗା ପ୍ରକାର ବାହାରିବ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖିପାରୁଥିବେ କଷା ରେଡ଼ି। ଖାଲି ଟିକେ ଦେଖନ୍ତୁ କେମିତି ଦେଖାଯାଉଛି, ଅଲଗା ପ୍ରକାର ଦେଖୁଛନ୍ତି। ତ ବର୍ତ୍ତମାନ ଏବେ ଚାଲନ୍ତୁ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଆପଣଙ୍କୁ ଜଣେଇବା। ପ୍ରଥମ ବାଇଟ୍ଟା ନେବା, ଟିକେ ବ୍ଲୋଅର୍ ମାରିଦେଉଛି। ହାଡ଼ଟା ଚର୍ବିଟା ମାଟି କଲିଜା। Super test. ଚର୍ବି। ସୁପର ଟେଷ୍ଟ ହେଇଛି। ଦେଖିପାରୁଥିବେ ବର୍ତ୍ତମାନ ଫାଇନାଲି ମଟନ୍ ରେଡ଼ି। ତ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ବାହାରିଲେ ଗାଧେଇ ଯିବା। ଗାଧେଇ ଯାଇକି ଆସି ସାରିଲା ପରେ ଖାଇବା। କେମିତି କ'ଣ ଟେଷ୍ଟ ହେଇଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବା। ତ ଆପଣମାନଙ୍କୁ ଖାଲି କଲର୍ ଆଉ କେମିତି କ'ଣ ହେଇଛି ଆପଣ ଖାଲି ଏଇଖିନା ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି, ଅଲଗା ପ୍ରକାର। ଦେଖିପାରୁଥିବେ, ବର୍ତ୍ତମାନ ଖିଆ ଖି ଚାଲିଛି, ଅଧା ଖିଆ ସରିଲାଣି, ତାପରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଏଇ ସବୁ ସରିକି ଖାଇକି ପୁରା ଉଡ଼େଇ ଦେଲେଣି। କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ଏଇ ସେଠି ପିଆଜ ଥୁଆ ହେଇଛି, ଏଇ ଖିଆ ହେଉଛି। ଆଉ
ଗୋଟା ଧର।
ହାତ ବି ଗଡ଼ିଆ।
ସେ ପିଲା ଇଏ କରିବେ।
ଏଇ ଦେଖନ୍ତୁ।
କ'ଣ ତମେ ଜାଣିଛ? ସେ କହିଲେଣି ଶୁଣୁ ଶୁଣୁ କହୁଛନ୍ତି ପିଲା ଇଏ କରିବେ, ପିଲା କ'ଣ କରିବେ?
ମୁଁ ତାପରେ ଫୁଡ଼୍ ବ୍ଲଗର ହେଇଯିବି ଆଉ।
ଯେମିତି ଦେଖା ହୁଏ ସେମିତି।
ଇଏ କରିବୁ, ଜନ୍ମାଷ୍ଟମୀ ଦିନ ଯିବୁ, ମନ୍ଦିରରେ କରିବୁ।
ନା, ନା। କ'ଣ
ଭିଡ଼ିଓ।
ହୁଁ, କରିବି।
କେମିତି ଠାକୁର ଗାଧେଇବେ, କେମିତି ହବ, କେମିତି ଝୁଲିବେ, ସବୁ ରେକର୍ଡ଼ିଂ କରିବୁ।
ସିଝିଛି, ବିଶ୍ୱାସ କରେ ଅଲଗା ପ୍ରକାର ପୁରା। ପଇସା ଉଠି ଯାଉଛି ଶହେ ଶହେରେ ଆଉ।
ସୀତାରାମ, ହରେ କୃଷ୍ଣ, ହରେ କୃଷ୍ଣ, ହରେ ରାମ, ହରେ କୃଷ୍ଣ, ହରେ ରାମ।
ଏଇ କଣ ଆଇଲାଣି?
ହଁ ବା।
ଦେଖୁଛନ୍ତି।
ଗୋଟେ ଆଶୀର୍ବାଦ ଦରକାର।
ଗଲା।
ଏଇଠି ଫ୍ରିଜରେ ବସେଇ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରି, ଲାଇକ୍ କରି, କମେଣ୍ଟ କରିବ। କେଉଁ ପାର୍ଟି ଏତେ ଭଲ ଲାଗିଲା ନିଶ୍ଚୟ ଜଣାଇବେ। ତ ବର୍ତ୍ତମାନ ମୁଁ ଏବେ ଘରେ ଅଛି, ଆଜି ଯିବି। ତ ଆଜି ହେଉଛି ଜନ୍ମାଷ୍ଟମୀ। ଆଜିର ଭିଡ଼ିଓଟି 2 ଦିନ 3 ଦିନ ଛାଡ଼ିକି ଆପଣମାନେ ଦେଖିବାକୁ ପାଇବେ। ମଟନ୍ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଆସିବାକୁ ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ମୁଁ ଆଉ ଥରେ ସରି ମାଗୁଛି। ବହୁତ ଜଲ୍ଦି ଆଣିବାକୁ ଟ୍ରାଏ କରିବି। ତ ଦେଖାବା ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ, ବାଏ ରହୁଛି, ନମସ୍କାର, ଲଭ୍ you all, Jay Jagannath.